ଗଣମାଧ୍ୟମକୁ ମୋର ଗୋଟେ ବିନୀତ ଅନୁରୋଧ, ମୁଁ ବି 25 ବର୍ଷ ଧରି ସାମ୍ବାଦିକତାରେ ଅଛି। ଦେହଜୀବୀର ମଧ୍ୟ ଆତ୍ମସମ୍ମାନ ଅଛି, ସମସ୍ତ ମଣିଷର ମଧ୍ୟ ଆତ୍ମସମ୍ମାନ ଅଛି। ତେଣୁ ମୁଁ ଅନୁରୋଧ କରିବି ଆମର ଗଣମାଧ୍ୟମର ସମସ୍ତ ବ୍ୟକ୍ତି ବିଶେଷଙ୍କୁ, ସେ ଚ୍ୟାନେଲ୍ ହୁଅନ୍ତୁ ବା ପୋର୍ଟାଲ୍ ହୁଅନ୍ତୁ ବା ୱେବ୍ ଚ୍ୟାନେଲ୍ ହୁଅନ୍ତୁ ବା ଯେକୌଣସି ଡିଜିଟାଲ୍ ମିଡ଼ିଆରେ ଆମେ ଖବର ପ୍ରକାଶ କରିବା ପୂର୍ବରୁ ଆମେ ଦାୟିତ୍ୱ ସମ୍ପନ୍ନ ଭାବରେ ପ୍ରତ୍ୟେକ ବିଟ୍କୁ, ପ୍ରତ୍ୟେକ ବାଇଟ୍କୁ ଭଲ ଭାବରେ ନିରୀକ୍ଷଣ କରିବା। ଏହା କାହାର ଚରିତ୍ର ସଂହାର କରୁନି ତ? ଶୁଣନ୍ତୁ, ଯେଉଁ କହିଲେ ଗୋଷ୍ଠୀ ସଂଘର୍ଷ କଥା କହିଲେ, ମୁଁ ମାନେ ଗଣମାଧ୍ୟମ ବର୍ତ୍ତମାନ ଗୋଷ୍ଠୀ ହେଇଯିବା, ଗଣମାଧ୍ୟମ ପରସ୍ପର ବିରୋଧରେ ଅପପ୍ରଚାର କରିବା, ପରସ୍ପର ବିରୁଦ୍ଧରେ ପରସ୍ପରର ଗୋଇ ଖୋଳିବା ଯେଉଁ ଧାରା ଏବେ ଚାଲିଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗଣମାଧ୍ୟମ ହେଉଛି ଗଣଙ୍କ ପାଇଁ, ଲୋକଙ୍କ ପାଇଁ, ଲୋକଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚେଇବା, ସରକାରଙ୍କର ଯେଉଁ ସକାରାତ୍ମକ ଚିନ୍ତାଧାରା ଅଛି ବା ସରକାରଙ୍କର ସଫଳତା ବିଫଳତାକୁ ଲୋକଙ୍କ ନଜରକୁ ଆଣିବା, ଏସବୁ କାମ ହେଉଛି ଗଣମାଧ୍ୟମର। ଗଣମାଧ୍ୟମର କାମ ନୁହଁ ଯେ ଆମେ ଗୋଟେ ଗଣମାଧ୍ୟମ କରିଛୁ ବୋଲି ବ୍ୟକ୍ତିଗତ ଆକ୍ରୋଶ ରଖି ଇଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ ଏମିତି ଗୋଇ ଖୋଳିବା। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ଖବରଟି ପ୍ରଥମେ ପ୍ରସାରିତ ହେଲା, ଯେଉଁ ଖବରକୁ ନେଇ ବର୍ତ୍ତମାନ ବିତର୍କ ଚର୍ଚ୍ଚା ଚାଲିଛି, ସେଇ ଖବରଟି ଆମେ ଯଦି ସେ ସମ୍ପୃକ୍ତ ଗଣମାଧ୍ୟମର ମୁଖ୍ୟ ବା ଦାୟିତ୍ୱରେ ଥିବା ବ୍ୟକ୍ତି ସମ୍ପାଦିତ କରି, ଏଡ଼ିଟ୍ କରି ଯଦି ତାକୁ ପ୍ରକାଶ କରିପାରିଥାନ୍ତେ ବା ପ୍ରତିପକ୍ଷର କୌଣସି ଗୋଟେ ଗଣମାଧ୍ୟମ ଚ୍ୟାନେଲଙ୍କ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଚରିତ୍ର ଆକ୍ଷେପକୁ ମଧ୍ୟ ତାକୁ ବାଦ ଦିଆଯାଇପାରିଥାନ୍ତା, ତେବେ ଏଭଳି ପୁଣି ଗୋଟେ ପ୍ରତ୍ୟାକ୍ଷେପମୂଳକ ଅପପ୍ରଚାର ଚାଲନ୍ତା ନାହିଁ। ଇଏ କରୁଛି ଲାଇଭ୍, ସିଏ କରୁଛି ଲାଇଭ୍, ସିଏ ତା ବିରୁଦ୍ଧରେ କହୁଛି, ଇଏ ତା ବିରୁଦ୍ଧରେ କହୁଛି, ସିଏ କହିଥିଲେ ଇଏ ବନ୍ଧା ହେଲା, ସିଏ କହୁଛି ତୁମେ ଝିଅ ଦେଇକିରି ଆଇଏନ୍ପିଆର୍ରୁ ସବୁ ସୁବିଧା ନେଇଛ। ଏଇସବୁ କରିବା ଦ୍ୱାରା ଏକରେ ଗଣମାଧ୍ୟମ ପ୍ରତି ଲୋକମାନଙ୍କର ବିଗତ ଦିନରେ ଗଣମାଧ୍ୟମର ଯେଉଁ ବିଭିନ୍ନ କାର୍ଯ୍ୟକଳାପ, କିଛି ତଥାକଥିତ ଗଣମାଧ୍ୟମକୁ ଅନୁପ୍ରବେଶ କରି ଆସିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଗଣମାଧ୍ୟମ ଯେଉଁଭଳି ଭାବରେ ଲୋକଙ୍କ ନଜର ନିନ୍ଦିତ ହେଇ ଚାଲିଛି, ବର୍ତ୍ତମାନ ଏଭଳି କରିବା ଦ୍ୱାରା ଲୋକଙ୍କର ଗଣମାଧ୍ୟମ ପ୍ରତି, ଗଣମାଧ୍ୟମ ଉପରେ ଭରସା ଉଠିବା ଆରମ୍ଭ ହୋଇଛି। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ସମସ୍ତଙ୍କର ଲକ୍ଷଣ ରେଖା ଭିତରେ, ଲକ୍ଷଣ ରେଖା ମାନେ କ'ଣ ହେଉଛି, ଏମିତି କୌଣସି ଗଣମାଧ୍ୟମ ପାଇଁ ଲିଖିତ ସମ୍ବିଧାନ ନାହିଁ ଯେ ତୁମେ ଏଇ ଧାରାରେ ଏଇ ଅନୁସାରେ ଚାଲିବ। ଅନ୍ତତଃ ବିବେକକୁ ପଚାରି ବିବେକାନୁମୋଦିତ ଭାବରେ ଖବର ପ୍ରସାରଣ କରିବା ପ୍ରତ୍ୟେକ ଗଣମାଧ୍ୟମର କର୍ତ୍ତବ୍ୟ, ନା ପରସ୍ପରର ଗୋଇ ଖୋଳିବା। ତେଣୁ ମୁଁ ଅନୁରୋଧ କରିବି ଆମର ଗଣମାଧ୍ୟମର ସମସ୍ତ ବ୍ୟକ୍ତି ବିଶେଷଙ୍କୁ, ସେ ଚ୍ୟାନେଲ୍ ହୁଅନ୍ତୁ ବା ପୋର୍ଟାଲ୍ ହୁଅନ୍ତୁ ବା ୱେବ୍ ଚ୍ୟାନେଲ୍ ହୁଅନ୍ତୁ ବା ଯେକୌଣସି ଡିଜିଟାଲ୍ ମିଡ଼ିଆରେ ଆମେ ଖବର ପ୍ରକାଶ କରିବା ପୂର୍ବରୁ ଆମେ ଦାୟିତ୍ୱ ସମ୍ପନ୍ନ ଭାବରେ ପ୍ରତ୍ୟେକ ବିଟ୍କୁ, ପ୍ରତ୍ୟେକ ବାଇଟ୍କୁ ଭଲ ଭାବରେ ନିରୀକ୍ଷଣ କରିବା। ଏହା କାହାର ଚରିତ୍ର ସଂହାର କରୁନି ତ? ଆପଣମାନେ ମନେ ରଖନ୍ତୁ, ଗୋଟେ ଦେହଜୀବୀର ମଧ୍ୟ ଆତ୍ମସମ୍ମାନ ଅଛି, ସମସ୍ତ ମଣିଷର ମଧ୍ୟ ଆତ୍ମସମ୍ମାନ ଅଛି। ଗୋଟେ ଦେହଜୀବୀକୁ ମଧ୍ୟ ଆକ୍ଷେପ କଲାବେଳେ, ତା ସମ୍ପର୍କରେ ଖବର ପ୍ରସାରଣ କଲାବେଳେ ମଧ୍ୟ ତାର ବ୍ୟକ୍ତିଗତ ଚରିତ୍ରକୁ ଯେମିତି ଆକ୍ଷେପ ନ ହେବ, ଆମେ ସେ ଦିଗକୁ ମଧ୍ୟ ଧ୍ୟାନ ଦେବା ଉଚିତ। ତେଣୁ ସାଧାରଣ ମଣିଷର ମାନେ ଗଣମାଧ୍ୟମର ଦାୟିତ୍ୱ ନ ହେଉ କାହାର ଚରିତ୍ର ଆକ୍ଷେପ, ଗଣମାଧ୍ୟମ ହେଉ ଦୋଷ ତ୍ରୁଟି ପଦାକୁ ଆଣୁ, ସଂଶୋଧନ ପାଇଁ ସୁଯୋଗ ଦେଉ। କେବଳ ଚରିତ୍ର ଆକ୍ଷେପ କରି, କେବଳ ଯେଉଁ ଟିଆରପି ବା ଯେଉଁ ଭ୍ୟୁଅରସିପ୍ ବଢ଼ାଇବା ପାଇଁ ଯେଉଁଭଳି ଭାବରେ ଗଣମାଧ୍ୟମରେ ଚାଲିଛି ଅଶାଳୀନ, ଅଶ୍ଳୀଳ ତଥା ବିବେକ ବିରୋଧୀ କାର୍ଯ୍ୟକ୍ରମ ସବୁ ଚାଲିଛି, ତାକୁ ବନ୍ଦ କରାଯିବା ଦରକାର। ସମସ୍ତ ଗଣମାଧ୍ୟମର ମୁଖ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଟିକେ ଦାୟିତ୍ୱ ସମ୍ପନ୍ନ ଭାବରେ ଏ ଗଣମାଧ୍ୟମକୁ ପରିଚାଳିତ କରନ୍ତୁ, ଖବରକୁ ଲୋକଙ୍କ ପାଖକୁ ନିଅନ୍ତୁ। ଲୋକମାନଙ୍କୁ, you don't take the people granted. ଲୋକମାନଙ୍କୁ ଆମେ ଯାହା ଦେଖେଇଦେବୁ ସିଏ ଦେଖିବେ, ବା ଲୋକ ଚାହୁଁଛନ୍ତି ବୋଲି ଆମେ ଦେଖାଉଛୁ, ସେମିତି ଗୋଟେ ଅଯଥା ଯୁକ୍ତି କରି ଲୋକଙ୍କୁ ଅଶାଳୀନ, ଅଶ୍ଳୀଳ ତଥା ଯେଉଁଟା ଅଗଣମାଧ୍ୟମ ଯାହାକୁ କହନ୍ତି, ଗଣମାଧ୍ୟମର ଚରିତ୍ର ଯାହା ନ ହେବା ଉଚିତ, ସେସବୁ ଜିନିଷକୁ ଦେଖାଇବା ଉଚିତ ନୁହଁ। ପ୍ରତ୍ୟେକ ଗଣମାଧ୍ୟମ ଶାଳୀନତା, ସଂଯମତା ଓ ତାର ଲକ୍ଷଣ ରେଖା ଭିତରେ କାର୍ଯ୍ୟ କରିବା ଉଚିତ। ସମୟ ଯେତିକି ଗଡ଼ି ଚାଲିଛି, ଗଣମାଧ୍ୟମ ତାର ନୀତି ନୈତିକତା, ତାର ନିଜର ସ୍ୱାତନ୍ତ୍ର୍ୟ ହରାଇ ବସୁଛି। ମୋର ଗୋଟାଏ ଅନୁରୋଧ, ଏଇ ନୂଆବର୍ଷ ଆସିବା ପୂର୍ବରୁ ସମସ୍ତଙ୍କୁ ତ ନୂଆବର୍ଷର ଅଭିନନ୍ଦନ ମୁଁ ଜଣେଇବି। ଅନ୍ତତଃ ନୂଆବର୍ଷ ପୂର୍ବରୁ ସମସ୍ତେ ଆତ୍ମାନୁଶୀଳନ କରନ୍ତୁ, ନିଜର ବିବେକକୁ ନେଇ ବିବେକକୁ ପଚାରି ତର୍ଜମା କରନ୍ତୁ। ଗଣମାଧ୍ୟମକୁ ମୋର ଗୋଟେ ବିନୀତ ଅନୁରୋଧ, ମୁଁ ବି 25 ବର୍ଷ ଧରି ସାମ୍ବାଦିକତାରେ ଅଛି, ଆଜି ପର୍ଯ୍ୟନ୍ତ କେହି ଗଣମାଧ୍ୟମ ଉପରକୁ ଏତେ ମାତ୍ରାରେ ଅଙ୍ଗୁଳି ନିର୍ଦ୍ଦେଶ କରିବାର ସାହସ କରୁନଥିଲେ, ଆକ୍ରମଣ କରିବାର ସାହସ କରିପାରୁନଥିଲେ ବା ସେମାନଙ୍କର ଚରିତ୍ରକୁ ନେଇକି ଆକ୍ଷେପ କରିବାରେ ସୋସିଆଲ ସାମାଜିକ ଗଣମାଧ୍ୟମରେ ସାହସ କରିପାରୁନଥିଲେ। ଆଜି କାହିଁକି କରୁଛନ୍ତି ଲୋକମାନେ? କାହିଁକି ଲୋକମାନଙ୍କର ଆମେ ଭରସା ହରଉଛୁ? ଲୋକମାନେ କାହିଁକି ଆମମାନଙ୍କଠୁ ମୁହଁ ଫେରାଇ ନେବାକୁ ବସିଛନ୍ତି? ଆମକୁ କାହାକୁ କିଏ ହିଷ୍ଟ୍ରିଆ ଚ୍ୟାନେଲ୍ କହିଲାଣି ତ କାହାକୁ ଚରିତ୍ରହୀନ ଚ୍ୟାନେଲ୍ କହିଲାଣି। ଆମେ କାହିଁକି ଏଭଳି ପରିସ୍ଥିତି ଦେଇ ଗତି କରୁଛୁ? ଗୋଟେ ଆତ୍ମ ଅନୁଶୀଳନ ଦରକାର। ଆମେ ସମସ୍ତେ ନିଜକୁ ନିଜକୁ ତର୍ଜମା କରିବା ଦରକାର। ଆମେ କୌଣସି ରାଜନୈତିକ ଦଳର ରାଜନୈତିକ ବ୍ୟକ୍ତି ବିଶେଷଙ୍କର ବଚସ୍କର ନ ହେଇ ବା କୌଣସି ଦଳୀୟ କର୍ମୀ ଭାବେ ନିଜକୁ ବିବେଚନା ନ କରି ଲୋକମାନଙ୍କର ପ୍ରତିନିଧି ଭାବରେ, ଗଣମାଧ୍ୟମ ଗଣମାନଙ୍କର ମାଧ୍ୟମ ହିସାବରେ ଆମେ ସେମାନଙ୍କର ସମସ୍ୟାକୁ କେମିତି ଅଧିକରୁ ଅଧିକ ପ୍ରସାର ପ୍ରଚାର କରି ସମାଜ ସୁସ୍ଥ ଭାବରେ ଗଠନ କରିବା ଓ ରାଜ୍ୟର ବିକାଶରେ ଆମେ ଗଣମାଧ୍ୟମକୁ କେମିତି ସୁନିୟୋଜିତ କରିପାରିବା, ତାହା ସଂକଳ୍ପ ହେବା ଉଚିତ। ତେଣୁ ମୁଁ ସମସ୍ତଙ୍କୁ ବିନୀତ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ଗଣମାଧ୍ୟମ ଭାଇମାନଙ୍କୁ ଆଉ ଅଧିକ ଅପମାନିତ କରନ୍ତୁ ନାହିଁ, ଗଣମାଧ୍ୟମକୁ ଆଉ ନିନ୍ଦିତ କରନ୍ତୁ ନାହିଁ। ଦୟାକରି ଗଣମାଧ୍ୟମ ତା'ର ଗଣଙ୍କ ମାଧ୍ୟମ ଭଳି କାର୍ଯ୍ୟ କରୁ, ଲୋକଙ୍କ ପାଇଁ କାମ କରୁ। ଏତିକି ମୋର ହାତ ଯୋଡ଼ି ସବୁ ସମ୍ପାଦକ, ସବୁ ଗଣମାଧ୍ୟମ ମୁଖ୍ୟମାନଙ୍କୁ ମୋର ଅନୁରୋଧ। ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ନୂଆ ବର୍ଷରୁ ନୂଆ ମନ ନେଇ, ନୂଆ ଗୋଟେ ଚିନ୍ତାଧାରା ନେଇ ଅତୀତର ସମସ୍ତ ଭୁଲ ତ୍ରୁଟିକୁ ସୁଧାରି ଆସନ୍ତୁ ଗୋଟେ ଗଣମାଧ୍ୟମକୁ ଲୋକଙ୍କ ସେବାରେ, ଲୋକଙ୍କ ସ୍ୱାର୍ଥ ପାଇଁ ସମର୍ପିତ କରିବା, ନା କୌଣସି ଦଳର ମୁଖପାତ୍ର ବା କୌଣସି ନେତାଙ୍କର ବଚସ୍କର ବା କୌଣସି ବ୍ୟକ୍ତି ବା ଗୋଷ୍ଠୀର ହାତ ବାରିସି ହେଇ ଆମେ ଗଣମାଧ୍ୟମକୁ ପରିଚାଳିତ କରିବା ନାହିଁ। ଏତିକି ମୋର ଅନୁରୋଧ ସମସ୍ତଙ୍କୁ। ଆଶା କରିବି ନିଶ୍ଚିତ ଭାବରେ 2023ରେ ଆମେ ଗଣମାଧ୍ୟମର ନୂତନ ଓ ସୁନ୍ଦର ସ୍ୱରୂପ ଦେଖିବାକୁ ପାଇବା।